ବଜେଟ୍ 2026-27 ବଜେଟ୍ ଆସିସାରିଛି ଏବଂ ବଜେଟ୍ ସମ୍ପର୍କିତ ଆଲୋଚନା ଆମେ ଯେତେବେଳେ କରୁଛୁ ଯେ ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀଙ୍କର ଟ୍ୟାବ୍ରୁ କ'ଣ ବାହାରିଛି, କେଉଁ କେଉଁ ଉପରେ ଫୋକସ୍ ପଡ଼ିଛି, ତ ତା ଭିତରେ ଅନେକ କିଛି ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ଉପରେ ନିଶ୍ଚିତ ଭାବରେ ଆମେ କହିପାରିବା ସୁଧାର ଆସିପାରିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି କଥା କୁହନ୍ତୁ ବା ଆର୍ଥିକ ପ୍ରଗତି କଥା କୁହନ୍ତୁ ବା 2047ର ଯେଉଁ ରୋଡ୍ ମ୍ୟାପ୍, ତା ଉପରେ କୋଉଠି ନା କୋଉଠି ଇଏ ନିଶ୍ଚିତ ଭାବରେ ଉନ୍ନତ ମାନଦଣ୍ଡ ତିଆରି କରିବ। ବିରଳ ଖଣିଜ କରିଡର ନେଇ ଏ ବଜେଟ୍ରେ ଘୋଷଣା କରାଯାଇଛି। ଇଏ ଗୋଟେ ବଡ଼ କଥା। ଓଡ଼ିଶାରେ ରେୟାର ଆର୍ଥ କରିଡର ନିର୍ମାଣ ହେବ। ଓଡ଼ିଶା ଉପରେ ଫୋକସ୍ ଦିଆଯାଇଛି। ରେୟାର ଆର୍ଥ କରିଡରରେ ଓଡ଼ିଶା, ତାମିଲନାଡୁ, କେରଳ ରହିବ। ତେଣୁକରି ଓଡ଼ିଶା, ତାମିଲନାଡୁ, କେରଳ ରହିବ ଫୋକସ୍ରେ ବର୍ତ୍ତମାନ ରେୟାର ଆର୍ଥର ବିକାଶ ଦିଗରେ। 5 ବର୍ଷରେ 20 ଜାତୀୟ ଜଳପଥ ପରିଯୋଜନା ହେବ, ଏହାର ମଧ୍ୟ ଗୋଟିଏ ପ୍ରକାର ଲକ୍ଷ୍ୟ ରହିଛି। 5 ବର୍ଷରେ ଓଡ଼ିଶା ପାଇଁ ନୂଆ ଜଳ ପରିଯୋଜନାର ଲକ୍ଷ୍ୟ ରହିଛି ଆଗାମୀ ବର୍ଷମାନଙ୍କରେ। ତେଣୁ ୟା ଭିତରେ ଯେଉଁ ଫୋକସ୍ କଥା କହୁଛୁ ଯେ ବଜେଟ୍ରେ କ'ଣ କ'ଣ ଫୋକସ୍ ଦିଆଯାଇଛି, କ'ଣ କ'ଣ ପ୍ରାଧାନ୍ୟ ଦିଆଯାଇଛି ଆଉ କିଭଳି ଭାବରେ ଓଡ଼ିଶାର ବିକାଶର କଥା ଚିନ୍ତା କରାଯାଇଛି, କାରଣ ଦାବି ତ ଅନେକ ଥିଲା। ଅନୁଗୁଳ ତାଳଚେର କଳିଙ୍ଗନଗର ପାରାଦୀପ ସଂଯୋଗୀକରଣ ହେବ, ଇଏ ଗୋଟେ ଫୋକସ୍ ଦିଆଯାଇଛି। ଅନୁଗୁଳ ତାଳଚେର କଳିଙ୍ଗନଗର ପାରାଦୀପର ସଂଯୋଗୀକରଣ ହେବ, ଚଳିତ ବଜେଟ୍ରେ ଫୋକସ୍ ଦିଆଯାଇଛି ଓଡ଼ିଶା ଉପରେ। ଆମେ ବିଶେଷ କ୍ଷେତ୍ରରେ ଯଦି କହିବା, ଅନେକ କିଛି ଦାବି ଭିତରେ ପାୱାର, ଷ୍ଟିଲ୍, ସିମେଣ୍ଟ, ତୈଳ ବିଶୋଧନ ଏବଂ କେମିକାଲ ସେକ୍ଟର ବିକାଶ ପାଇଁ 20,000 କୋଟିର ଆଲୋକେସନ ରହୁଛି। ପାୱାର, ଷ୍ଟିଲ୍, ସିମେଣ୍ଟ, ତୈଳ ବିଶୋଧନ ଏବଂ କେମିକାଲ ସେକ୍ଟର ବିକାଶ ପାଇଁ ଏ ଆଲୋକେସନ ରହୁଛି 20,000 କୋଟି। ଏ ନିଶ୍ଚିତ ଭାବରେ ଆଗକୁ ପାୱାର, ଷ୍ଟିଲ୍, ସିମେଣ୍ଟ କ୍ଷେତ୍ରରେ ଆଗକୁ ଆଉ ଟିକେ ବିକଶିତ କରାଯିବ। ବିରଳ ଖଣିଜ କରିଡର ନେଇ ଏ ଘୋଷଣା ରହୁଛି, ଓଡ଼ିଶା ଉପରେ ଏ ପ୍ରାଧାନ୍ୟ ରହୁଛି। କିନ୍ତୁ ୟା ଭିତରେ ରେଳ ବଜେଟ୍ରେ କ'ଣ ରହୁଛି ତା ଉପରେ ମଧ୍ୟ ଟିକେ ନଜର ପକାଇବା। ରେଲୱେ କ୍ଷେତ୍ରରେ ପ୍ରାଧାନ୍ୟ, ନିର୍ମାଣ ହେବ 7 ହାଇ ସ୍ପିଡ୍ ରେଲୱେ କରିଡର, ଇଏ ଲକ୍ଷ୍ୟ ରହୁଛି। ଆଗାମୀ ଦିନରେ 7 ହାଇ ସ୍ପିଡ୍ ରେଲୱେ କରିଡର ନିର୍ମାଣର ଲକ୍ଷ୍ୟ ରହୁଛି ଆଗାମୀ ଦିନମାନଙ୍କରେ। ଇଏ ନିଶ୍ଚିତ ଭାବରେ ବଜେଟ୍ରେ ଲକ୍ଷ୍ୟ ରହୁଛି ଯେ ରେଲୱେ କ୍ଷେତ୍ରରେ କିଭଳି ଭାବରେ ପ୍ରାଧାନ୍ୟ ରହୁଛି ଚଳିତ ବଜେଟ୍ରେ ଏବଂ ଦେଶରେ 7ଟି ହାଇ ସ୍ପିଡ୍ ରେଲୱେ କରିଡର ନିର୍ମାଣ ହେବ। ଇଏ ନିଶ୍ଚିତ ଭାବେ ଦେଶର ରେଳ କ୍ଷେତ୍ରରେ ପ୍ରଗତିରେ ଗୋଟେ ବଡ଼ ସହାୟକ ହେବ। 7ଟି ହାଇ ସ୍ପିଡ୍ ରେଲୱେ କରିଡର ନିର୍ମାଣର ଲକ୍ଷ୍ୟ ରହିଛି। ଆବଶ୍ୟକତା ମଧ୍ୟ ତାର ଥିଲା, ସମ୍ଭାବନା ମଧ୍ୟ ଆମେ ପରିଲକ୍ଷିତ କରୁଥିଲୁ, କିନ୍ତୁ ତାପରେ ବଜେଟ୍ ପରେ ଏ ଘୋଷଣା ସାମ୍ନାକୁ ଆସୁଛି। ଦେଶରେ 7ଟି ହାଇ ସ୍ପିଡ୍ ରେଲୱେ କରିଡର ନିର୍ମାଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହା ଭିତରେ ବାରାଣାସୀ ସିଲିଗୁଡ଼ି, ଦିଲ୍ଲୀ ବାରାଣାସୀ ଏବଂ ମୁମ୍ବାଇ ପୁନେ ମଧ୍ୟ ସାମିଲ ରହୁଛନ୍ତି। ବାରାଣାସୀରୁ ସିଲିଗୁଡ଼ି, ମୁମ୍ବାଇ ପୁନେ, ବେଙ୍ଗାଲୁରୁ ଚେନ୍ନାଇ ଏବଂ ପୁନେ ହାଇଦ୍ରାବାଦ, ହାଇଦ୍ରାବାଦ ବେଙ୍ଗାଲୁରୁ, ଏ ସବୁ ସାମିଲ ରହୁଛନ୍ତି। 7ଟି ହାଇ ସ୍ପିଡ୍ ରେଳ କରିଡର ନିର୍ମାଣର ଲକ୍ଷ୍ୟ ରହୁଛି। ହାଇଦ୍ରାବାଦ ଚେନ୍ନାଇ ମଧ୍ୟ ଅନ୍ତର୍ଭୁକ୍ତ ରହୁଛନ୍ତି। ହାଇ ସ୍ପିଡ୍ ରେଳ କରିଡର ନିର୍ମାଣରେ ଏ ଅନ୍ତର୍ଭୁକ୍ତ ରହୁଛନ୍ତି। ଏହା ଉପରେ ଫୋକସ୍ ଦିଆଯାଇଛି ଚଳିତ ବଜେଟ୍ରେ ରେଳ ବିଭାଗ ଉପରେ। ହିମାଚଳ, ହିମାଳୟ ଏବଂ ହିମାଚଳରେ ମାଉଣ୍ଟ ଟ୍ରେନ୍ ଚାଲିବ। ମାଉଣ୍ଟେନ୍ ଟ୍ରେନ୍ ବା ପାହାଡ଼ ଉପରେ ଯେଉଁ ଟ୍ରେନ୍ର ପରିଲକ୍ଷିତ ବା ସମ୍ଭାବନା ଦେଖୁଥିଲେ ଆମେ, ମାଉଣ୍ଟେନ୍ ଟ୍ରେନ୍, ହିମାଳୟରୁ ହିମାଚଳରେ ମାଉଣ୍ଟେନ୍ ଟ୍ରେନ୍ ଚାଲିବ, ଏ ଲକ୍ଷ୍ୟ ରହୁଛି ଏ ବଜେଟ୍ରେ। ରେଲୱେ ବଜେଟ୍ରେ ଏ ଲକ୍ଷ୍ୟ ରହୁଛି ଯେ ପାହାଡ଼ ଉପରେ କେମିତି ମାଉଣ୍ଟେନ୍ ଟ୍ରେନ୍ ଆମେ ଚଲେଇ ପାରିବା, ତାକୁ ମଧ୍ୟ ଗୋଟେ ପ୍ରକାର ଫୋକସ୍ ରହୁଛି। 2047ରେ ବିକଶିତ ଭାରତର ପରିଲକ୍ଷିତ ହିସାବରେ ଆମେ ଯଦି ଲକ୍ଷ୍ୟ କରିବା, ତାର ମଧ୍ୟ ଆବଶ୍ୟକତା ଥିଲା। ହିମାଳୟ ଏବଂ ହିମାଚଳରେ ମାଉଣ୍ଟେନ୍ ଟ୍ରେନ୍ ଚାଲିବ, ଇଏ ମଧ୍ୟ ଗୋଟେ ପ୍ରକାର ବଜେଟ୍ ପରେ ଆସୁଛି। ଏହା ଭିତରେ ବଜେଟ୍ରେ ଶିଳ୍ପକୁ ଫୋକସ୍ ରହୁଛି, ଆତ୍ମନିର୍ଭରଶୀଳ ଭାରତ ଉପରେ ଫୋକସ୍ ରହୁଛି, ଇଣ୍ଡିଆ ସେମିକଣ୍ଡକ୍ଟର ମିଶନ ଉପରେ ଫୋକସ୍ ରହୁଛି, 2.0 ଆରମ୍ଭ ହେବ। ଏବେ ଟିକେ ଇଣ୍ଡଷ୍ଟ୍ରି ଉପରେ ନଜର ପକାଇବା ଯେ ଇଣ୍ଡଷ୍ଟ୍ରି ଉପରେ କ'ଣ କ'ଣ ଫୋକସ୍ ରହୁଛି ଚଳିତ ବଜେଟ୍ରେ। ଶିଳ୍ପ କ୍ଷେତ୍ରରେ ବଜେଟ୍ରେ ଶିଳ୍ପକୁ ସମ୍ପୂର୍ଣ୍ଣ ଭାବରେ ଫୋକସ୍ ଦିଆଯାଇଛି, ଶିଳ୍ପ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଇଛି। ଚଳିତ ବଜେଟ୍ରେ କ'ଣ କ'ଣ ପ୍ରାଧାନ୍ୟ ଦିଆଯାଇଛି ତା ଉପରେ ଆମେ ସିଧାସଳଖ ନଜର ପକାଇବା, କାରଣ ଶିଳ୍ପର ପ୍ରଗତି ହିଁ ଦେଶର ଅଗ୍ରଗତି। ଶିଳ୍ପ କ୍ଷେତ୍ରରେ ଯେତେ ଆମେ ପ୍ରଗତି ପରିଲକ୍ଷିତ କରୁଛୁ, ଦେଶରେ ସେତିକି ଅଗ୍ରଗତିର ସମ୍ଭାବନାକୁ ଆମେ ଦେଖୁଛେ। ଆତ୍ମନିର୍ଭରଶୀଳ ଭାରତ ଉପରେ ଯେତେବେଳେ ଆଲୋଚନା କରାଯାଉଛି, ତା ଉପରେ ନିଶ୍ଚିତ ଭାବରେ ଫୋକସ୍ ରହିବ ଯେ ଆତ୍ମନିର୍ଭରଶୀଳ ଭାରତ, ଭାରତର ପ୍ରତ୍ୟେକଟି ବ୍ୟକ୍ତି କେମିତି ଆତ୍ମନିର୍ଭର ହୋଇପାରିବେ, ଅନ୍ୟ ଉପରେ ଡିପେଣ୍ଡ ନ ହୋଇ ସେମାନେ କେମିତି ନିଜସ୍ୱ ଉଦ୍ୟମରେ କୌଣସି ପ୍ରକାର ଷ୍ଟାର୍ଟଅପ୍ ତିଆରି କରିପାରିବେ। ଇଣ୍ଡିଆ ସେମିକଣ୍ଡକ୍ଟର ମିଶନ 2.0ର ଆରମ୍ଭ ହେବ, ତାର ମଧ୍ୟ ଗୋଟେ ପ୍ରକାର ଯଦି ଦେଖିବା ବଜେଟ୍ରେ ସମ୍ଭାବନା ଯେଉଁ ଚର୍ଚ୍ଚା ଆମେ ପରିଲକ୍ଷିତ କରୁଥିଲେ, ତାକୁ ମଧ୍ୟ କୋଉଠି ନା କୋଉଠି ବଜେଟ୍ରେ ପ୍ରାଧାନ୍ୟ ଦିଆଯାଇଛି। ଇଣ୍ଡିଆ ସେମିକଣ୍ଡକ୍ଟର ମିଶନ 2.0ର ଆରମ୍ଭ ହେବ, ଚଳିତ ବଜେଟ୍ରେ ଫୋକସ୍ ଦିଆଯାଇଛି ଶିଳ୍ପ ଉପରେ। ଆମେ କହିପାରିବା ଶିଳ୍ପ କ୍ଷେତ୍ରକୁ ବିଶେଷ ଭାବରେ ପ୍ରାଧାନ୍ୟ ଦିଆଯାଇଛି, ସେମି କଣ୍ଡକ୍ଟରକୁ ପ୍ରାଧାନ୍ୟ ଦିଆଯାଇଛି, କାରଣ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣରେ ଯେତେଥର ଅଭିଭାଷଣ ସେ ଦେଇଛନ୍ତି, ସେମି କଣ୍ଡକ୍ଟର ଉପରେ, ଏଆଇ ସେକ୍ଟର ଉପରେ ଗୋଟିଏ ପ୍ରକାର ସେ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଚଳିତ ବଜେଟ୍ରେ ମଧ୍ୟ ତାହା ପରିଲକ୍ଷିତ ହୋଇଛି। ସେମି କଣ୍ଡକ୍ଟର 2.0 ନେଇ ବଜେଟ୍ରେ ଘୋଷଣା କରାଯାଇଛି। ଶିଳ୍ପର ଅଭିବୃଦ୍ଧି ଦେଶର ପ୍ରଗତିର ଗୋଟିଏ ପ୍ରକାର ରାସ୍ତା ଫିଟାଏ। ତେଣୁକରି ଯେତେବେଳେ ଆମେ ଅର୍ଥନୀତିର ଗୋଟେ ତେଜ ରଫ୍ତାରକୁ ସାମିଲ କରୁଛେ, ସେତେବେଳେ 2047 ଯେତେବେଳେ ବିକଶିତ ଭାରତର ସ୍ୱପ୍ନ ଦେଖୁଛେ, ଶିଳ୍ପ କ୍ଷେତ୍ରକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଶିଳ୍ପଭିତ୍ତିକ ରିସର୍ଚ୍ଚ ଏବଂ ଟ୍ରେନିଂକୁ ଗୁରୁତ୍ୱ ଦିଆଯାଇଛି। କେମିତି ଆମେ ରିସର୍ଚ୍ଚ କରିପାରିବା, ଅଧିକରୁ ଅଧିକ ଯୁବପିଢ଼ିଙ୍କୁ ଟ୍ରେନିଂ ଦେଇପାରିବା, ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି ଚଳିତ ବଜେଟ୍ରେ। ଶିଳ୍ପର ରିସର୍ଚ୍ଚ, ଆଗକୁ କେଉଁ କେଉଁ ଇଣ୍ଡଷ୍ଟ୍ରି ଆସିପାରିବ, ଆଉ କ'ଣ କ'ଣ ଇଣ୍ଡଷ୍ଟ୍ରି କେଉଁଠି କିଭଳି ଭାବରେ ତାର ଅଗ୍ରଗତି କରିପାରିବେ, ସେଥିପାଇଁ ରିସର୍ଚ୍ଚ ଆବଶ୍ୟକତା ରହୁଛି ଏବଂ ଟ୍ରେନିଂ, ଯୁବପିଢ଼ିଙ୍କୁ କେମିତି ଟ୍ରେନିଂ ଦିଆଯାଇପାରିବ, ସେ କ୍ଷେତ୍ରରେ ଆତ୍ମନିର୍ଭର କରାଯାଇପାରିବ ବା ଆଉ କ'ଣ କ'ଣ ଶିଳ୍ପର ଅଭିବୃଦ୍ଧି କରାଯାଇପାରିବ, ଆଉ କ'ଣ କ'ଣ ରାସ୍ତା ରହୁଛି, ତା ଉପରେ ଗୁରୁତ୍ୱ ଦିଆଯାଉଛି। କୁଶଳୀ ବ୍ୟକ୍ତି ସୃଷ୍ଟି କରିବାକୁ ପ୍ରାଧାନ୍ୟ ଦିଆଯାଇଛି ଚଳିତ ବଜେଟ୍ରେ। କେମିତି କୁଶଳୀ ବ୍ୟକ୍ତି ସୃଷ୍ଟି କରାଯିବ ଏବଂ ତାଙ୍କର ପାରଦର୍ଶିତା ନିହାତି ଭାବରେ ରହିବ ଯେ କିଭଳି ଭାବରେ ପ୍ରତ୍ୟେକଟି ବ୍ୟକ୍ତି କୁଶଳୀ ହୋଇପାରିବେ ଏବଂ ଶିଳ୍ପ କ୍ଷେତ୍ରରେ ନିଶ୍ଚିତ ଭାବରେ ଅଗ୍ରଗତି ପାଇଁ ଇଏ ଫୋକସ୍ ରହୁଛି। ଇଏ ତମାମ ଆପଣ ଦେଖିଲେ ଯେ ରେଲୱେ କ୍ଷେତ୍ରରେ କେମିତି କ'ଣ ବଜେଟ୍ରେ ଗୋଟେ ପ୍ରକାର ବଡ଼ ଘୋଷଣା ଆମେ ଦେଖିଲେ, ଶିଳ୍ପ କ୍ଷେତ୍ରରେ ମଧ୍ୟ ଘୋଷଣା ଦେଖିଲେ। ଏବେ ସିଧାସଳଖ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଅଭିଭାଷଣ କ'ଣ ରହିଥିଲା, ତା ଉପରେ ନଜର ପକାଇବା।
The carbon capture, utilization and storage technologies at scale will achieve higher readiness and in end-use application across five industrial sectors, including power, steel, cement, refineries, and chemicals. An outlay of 20,000 crore is proposed over the next 5 years for this purpose.
ତେବେ ବଜେଟ୍ରେ ବିଭିନ୍ନ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇଛି। ଯେମିତି ଆପଣ କହିଲେ ଯେ ଶିଳ୍ପର ବିକାଶ କଥା ଆମେ ଗୋଟେ ପ୍ରକାର ସମ୍ଭାବନା ଦେଖୁଥିଲେ, ତାକୁ ମଧ୍ୟ ଅଗ୍ରଗତି ହୋଇଛି ଏବଂ ହେଲ୍ଥ ସେକ୍ଟରରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଚଳିତ ବଜେଟ୍ରେ ହେଲ୍ଥ ସେକ୍ଟରରେ କିଭଳି ଭାବରେ ଗୁରୁତ୍ୱ ଦିଆଯାଇଛି, ତାର ଆମେ ଡାଟା ଦେଖିବା ଯେ ସ୍ୱାସ୍ଥ୍ୟ ପାଇଁ ବାୟୋ ଫାର୍ମା ପାଇଁ 10,000 କୋଟି, ଇଏ 10,000 କୋଟି ବାୟୋ ଫାର୍ମା କମ୍ପାନୀ ଗୁଡ଼ିକ କେମିତି ଗଢ଼ି ଉଠିବ ସମ୍ପୂର୍ଣ୍ଣ ଭାରତରେ, ସେଥିପାଇଁ 10,000 କୋଟିର ଆଲୋକେସନ୍ ଇଏ ବଜେଟ୍ରେ ଆମେ ସିଧାସଳଖ ଦେଖୁଛେ। ଏବଂ ୟା ଭିତରେ ଆଉ କ'ଣ କ'ଣ ରହିଛି, ଆମେ ସେ ସମ୍ପର୍କରେ ମଧ୍ୟ ଟିକେ ଡାଟା ଦେଖାଇବୁ ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ କେମିତି ଆଗକୁ ଅଗ୍ରଗତି ହେବ, କାରଣ କ୍ୟାନ୍ସର ଭଳି ଅନେକ ଏଭଳି ଔଷଧ ରହିଛି ଯାହାର ମେଡିସିନକୁ ନିଶ୍ଚିତ ଭାବେ କିଭଳି ମୁକ୍ତ ମେଡିସିନ, ଭାରତକୁ ବାୟୋ ଫାର୍ମା ହବ୍ କରିବାକୁ ଏ ବଜେଟ୍ରେ ଘୋଷଣା କରାଯାଇଛି। ଏଇଭଳି ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବରିଷ୍ଠ ନାଗରିକମାନେ ଆଶା କରୁଥିଲେ ଯେ ହେଲ୍ଥ ସେକ୍ଟରକୁ କେମିତି କ'ଣ ପ୍ରାଧାନ୍ୟ ଦିଆଯାଇଛି। ତା ଉପରେ ଯଦି ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା, ତାହେଲେ ବାୟୋ ଫାର୍ମା ଉଦ୍ୟୋଗ ପାଇଁ 10,000 କୋଟି ନିବେଶ, କେମିତି ଫାର୍ମା କମ୍ପାନୀ ଗୁଡ଼ିକ ଆଉ ଟିକେ ସେମାନଙ୍କର ଆଧିପତ୍ୟ ବିସ୍ତାର କରିବେ ବା ଆଉ ଟିକେ ସେମାନେ ନିବେଶ କରିବେ ବା ଆଉ ଟିକେ ଲୋକଙ୍କୁ ବାଟ କଢ଼େଇବେ, ସେଥିପାଇଁ ବାୟୋ ଫାର୍ମା ଉଦ୍ୟୋଗ ପାଇଁ ଯେଉଁ ନିବେଶ ରହୁଛି 5 ବର୍ଷରେ ବ୍ୟୟ କରିବା ପାଇଁ ନିର୍ମଳାଙ୍କର ଏହି ଘୋଷଣା ରହୁଛି। ଏବଂ ଏହା ବାଦ ଆହୁରି ତମାମ ଘୋଷଣା ରହୁଛି, ଯାହାକୁ ନେଇକି ଆମେ ଚର୍ଚ୍ଚା ଆଲୋଚନା କରିବା, ସିଧାସଳଖ ଆଲୋଚନା ମଧ୍ୟ କରିବା। ମେଡିକାଲ ଟୁରିଜିମର ବିକାଶ ପାଇଁ 5ଟି ଅତ୍ୟାଧୁନିକ ହେଲ୍ଥ ହବ୍ ମଧ୍ୟ କରାଯିବ ବଜେଟ୍ରେ। ଏହା ଉପରେ ମଧ୍ୟ ଫୋକସ୍ ରହୁଛି। ମେଡିକାଲ ଟୁରିଜିମର କେମିତି ବିକାଶ କରାଯିବ, 5ଟି ଅତ୍ୟାଧୁନିକ ହେଲ୍ଥ ହବ୍ ନିର୍ମାଣ କରାଯିବ। ଏହା ଉପରେ ମଧ୍ୟ 3ଟି ଆୟୁର୍ବେଦିକ ଏମ୍ସ ନିର୍ମାଣ କରାଯିବ, ଏହା ମଧ୍ୟ ଫୋକସ୍ ରହୁଛି। 3ଟି ଆୟୁର୍ବେଦିକ ଏମ୍ସର ନିର୍ମାଣ କରାଯିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଫୋକସ୍ ରହୁଛି। କ'ଣ କ'ଣ ବଜେଟ୍ରେ ସିଧାସଳଖ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଟିକେ ଡେଭଲପମେଣ୍ଟ, ରାଞ୍ଚିରେ National Mental Health Research Centre, ତାକୁ ମଧ୍ୟ ନିର୍ମାଣ କରାଯିବାର ଲକ୍ଷ୍ୟ ରହୁଛି। ରାଞ୍ଚିରେ National Mental Health Research Centre, ତା ଉପରେ ଫୋକସ୍ ଦିଆଯାଇଛି ଚଳିତ ବଜେଟ୍ରେ। 2026-27ର ବଜେଟ୍ରେ ସ୍ୱାସ୍ଥ୍ୟ ଉପରେ ଏଇସବୁ କ୍ଷେତ୍ରରେ ପ୍ରାଧାନ୍ୟ ଦିଆଯାଇଛି।